5ଟି ସ୍କୁଲର ବିଲ୍ ଟଙ୍କା ନ ମିଳିବାରୁ ସ୍କୁଲ ଗେଟ୍ରେ ତାଲା ଦେଲେ ସ୍କୁଲ କମିଟି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ିବା ପାଇଁ ଆକୃଷ୍ଟ ହୋଇ କେମିତି ପାଠ ପଢ଼ିବେ ସେ ନେଇ ସରକାର ଚିନ୍ତା କରି 5ଟି ଦ୍ୱାରା ବିଦ୍ୟାଳୟକୁ ସୁସଜ୍ଜିତ କରାଯାଉଛି। ହେଲେ ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ବାଞ୍ଜିବାହାଲ ରାଷ୍ଟ୍ରୀୟ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟ କମିଟି ଏହି 5ଟି ଅନ୍ତର୍ଭୁକ୍ତ ବିଦ୍ୟାଳୟ ରୂପାନ୍ତରିତ କାମ କରିଥିଲେ। କାମ ସମ୍ପୂର୍ଣ୍ଣ ହୋଇଯାଇଥିଲା ମଧ୍ୟ ସବୁ ଟଙ୍କା ନ ମିଳିବାରୁ ଆଜି ବିଦ୍ୟାଳୟକୁ ବନ୍ଦ କରିଥିଲେ ସ୍କୁଲ କମିଟି। ଚେୟାରମ୍ୟାନଙ୍କ କହିବା ଅନୁଯାୟୀ 29 ଲକ୍ଷ ଟଙ୍କାର ବିଲ୍ ହୋଇଥିବା ବେଳେ କନିଷ୍ଠ ଯନ୍ତ୍ରୀ 6 ଲକ୍ଷ ଟଙ୍କା ପିସି ନେଇଛନ୍ତି ବୋଲି କହିଛନ୍ତି। ଆଉ 29 ଲକ୍ଷ ଟଙ୍କା ବିଲ୍ ହୋଇଥିବା ବେଳେ ସେହି ମଧ୍ୟରୁ ଯନ୍ତ୍ରୀ 6 ଲକ୍ଷ ଟଙ୍କା ପିସି, ବାକିତକ ଟଙ୍କାର ବିଲ୍ ହୋଇନଥିବାରୁ ସ୍କୁଲ କମିଟି ଓ ମିସ୍ତ୍ରୀ, କୁଲି ମଜୁରିଆ ସମସ୍ତେ ବିଦ୍ୟାଳୟକୁ ଆସି ଦୀର୍ଘ ଏକ ଘଣ୍ଟା କାଳ ତାଲା ବନ୍ଦ କରି ରହିଛନ୍ତି। ଏ ବିଷୟରେ ସ୍କୁଲ କମିଟି ବିଡିଓଙ୍କୁ ମଧ୍ୟ ଅନେକ ଥର ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ଆସିଛି। ପରେ ଏବିଡିଓ ଭକ୍ତବନ୍ଧୁ ବୁଡ଼େକ ଓ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସି ବୁଝାସୁଝା କରି ଆପଣମାନଙ୍କ କାମ ଅନୁସାରେ ତଦନ୍ତ କରି ଆସନ୍ତା 4 ତାରିଖ ମଧ୍ୟରେ ତାହାର ସମାଧାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀ ଏହି ଧାରଣାକୁ ସମର୍ଥକ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।